ଘନ କୁହୁଡ଼ି ଯୋଗୁଁ 16 ନମ୍ବର ଜାତୀୟ ରାଜପଥରେ ଚୌଦ୍ୱାର ଟାଙ୍ଗି ବଇଁଚୁଆ ନିକଟରେ କାର୍ ଦୁର୍ଘଟଣାଗ୍ରସ୍ତ। ଏଥିରେ 7 ଜଣ ଗୁରୁତର ହୋଇଛନ୍ତି। ଘନ କୁହୁଡ଼ି ଯୋଗୁଁ ରୋଡ ଡିଭାଇଡରରେ କାର୍ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ସମସ୍ତ ଯାତ୍ରୀ ଜଗନ୍ନାଥ ଦର୍ଶନ କରିବାକୁ ଆସାନସୋଲରୁ ପୁରୀ ଆସୁଥିଲେ। ଆହତଙ୍କ ମଧ୍ୟରୁ 4 ଜଣ ମହିଳା ମଧ୍ୟ ରହିଛନ୍ତି। ସମସ୍ତ ଆହତଙ୍କୁ ଉଦ୍ଧାର କରି କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ପ୍ରକାଶ ନାୟକ। ପ୍ରକାଶ, ଘନ କୁହୁଡ଼ି ଯୋଗୁଁ ଏ ଦୁର୍ଘଟଣା ଘଟିଛି, ମୋଟ କେତେ ଜଣ ଆହତ ହୋଇଛନ୍ତି, ସେମାନଙ୍କ ସ୍ଥିତି କ'ଣ?
ଦେଖନ୍ତୁ ପୂଜା, ଆଜି ସକାଳ ପାହାନ୍ତାରୁ ଆଜି ଗାଡ଼ିଟି ଆସାନସୋଲରୁ ପୁରୀ ଯାଉଥିଲା। ତ ବାଟରେ ଘନ କୁହୁଡ଼ି ହେଇଥିବାରୁ ରାସ୍ତାର ଡିଭାଇଡରରେ ଗାଡ଼ିଟି ମାଡ଼ ହୋଇଥିଲା, ଯାହା ଫଳରେ 7 ଜଣ ଗୁରୁତର ହୋଇଛନ୍ତି। ଟାଙ୍ଗୀ ପୋଲିସ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ପଠେଇଛନ୍ତି।
ତେବେ ଗୁରୁତର ଆହତଙ୍କ ପରିଚୟ ମିଳିପାରିଛି କି?
ନିଶ୍ଚିତ ଭାବରେ ଗୁରୁତର ଆହତ ମାନେ ସେଇ ଆସାନସୋଲର, ସେମାନେ ପୁରୀ ଯାଉଥିଲେ, ତ ସେମାନଙ୍କ ପରିଚୟ ମିଳିପାରିଛି। ଜଣେ ପ୍ରମିଳା କୁମାର ରାୟ ଅଛନ୍ତି, ସୋନି କୁମାର ରାୟ ଅଛନ୍ତି, ଏଇ ଦୁଇ ଜଣ ବେଶୀ ଗୁରୁତର ହୋଇଛନ୍ତି। ଏବଂ ଗରିମା ଚୌଧୁରୀ, ରୁବି କୁମାରୀ, ଚନ୍ଦ୍ରମୋହନ କୁମାର, ଇନ୍ଦୁ ଦେବୀ ଏବଂ ଡ୍ରାଇଭର ଦୀପକ ଗଡ, ଏମାନେ ସମସ୍ତେ ଆହତ ହୋଇଛନ୍ତି।
ଏମାନେ ସମସ୍ତେ ଗୋଟିଏ ପରିବାରର କି? କିଛି ସୂଚନା ଅଛି?
ତ ଡ୍ରାଇଭରକୁ ଛାଡ଼ିଦେଲେ ଆଉ ସମସ୍ତେ ଗୋଟିଏ ପରିବାରର। ସମସ୍ତେ କେବଳ ଜଗନ୍ନାଥ ଦର୍ଶନ କରିବାକୁ ଯାଉଥିଲେ। ଡ୍ରାଇଭର ସମସ୍ତେ ଗୁରୁତର ଏବଂ ଆହତ ହୋଇଛନ୍ତି।
ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଯାହା ସୂଚନା ଦେଉଥିଲେ, ଆଜି ସକାଳୁ ସକାଳୁ ଘନ କୁହୁଡ଼ି ଯୋଗୁଁ ଏଭଳି ଏକ ଦୁର୍ଘଟଣା ଘଟିଯାଇଛି, ଯେଉଁଥିରେ 7 ଜଣ ଆହତ ହୋଇଛନ୍ତି। ସେମାନଙ୍କ ଭିତରୁ 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଏ ସମସ୍ତ ଆହତ ଗୋଟିଏ ପରିବାରର। ଘନ କୁହୁଡ଼ି ଯୋଗୁଁ 16 ନମ୍ବର ଜାତୀୟ ରାଜପଥର ଚୌଦ୍ୱାର ଟାଙ୍ଗି ବଇଁଚୁଆ ନିକଟରେ ଏ କାର୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 7 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନେ ସମସ୍ତେ ଗୋଟିଏ ପରିବାରର ବୋଲି ଜଣାପଡ଼ିଛି। ଘନ କୁହୁଡ଼ି ଯୋଗୁଁ ରୋଡ ଡିଭାଇଡରରେ ପିଟି ହୋଇଯାଇଥିଲା କାର୍ଟି, ଏହାଫଳରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସମସ୍ତ ଯାତ୍ରୀ ଜଗନ୍ନାଥ ଦର୍ଶନ କରିବାକୁ ଆସାନସୋଲରୁ ପୁରୀ ଆସୁଥିଲେ। ଆହତଙ୍କ ମଧ୍ୟରୁ 4 ଜଣ ମହିଳା ମଧ୍ୟ ରହିଛନ୍ତି। ତେବେ ସମସ୍ତ ଆହତଙ୍କୁ ଉଦ୍ଧାର କରି କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଭିତରୁ 2 ଜଣଙ୍କର ଅବସ୍ଥା ଅତି ଗୁରୁତର ରହିଛି।